ପୁତୁରାର ଟାଙ୍ଗିଆ ଚୋଟରେ କାକାଙ୍କ ମୃତ୍ୟୁ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନାର ଘମଣ୍ଡିଆପାଲି ଗ୍ରାମରେ ମାଛ ଚାଷକୁ କେନ୍ଦ୍ର କରି ପୁତୁରା ହିମାଂଶୁ ସେଠୀ ନିଜ କାକା ପବନ ସେଠୀଙ୍କୁ ଗୋଡ଼େଇ ଗୋଡ଼େଇ ଅତି ନିର୍ମମ ଭାବରେ ହତ୍ୟା କରିଛି। ମୃତ ପବନଙ୍କ ପୁଅ ଚୈତନ୍ୟ ସେଠୀଙ୍କ କହିବା ଅନୁସାରେ ଗ୍ରାମର ହତ୍ୟାକାରୀ ହିମାଂଶୁ ସେଠୀ, ସଚି ସେଠୀ, ବନମାଳୀ ପଧାନ, ଶିବଶଙ୍କର ସାହୁ ଓ ସୋନପୁରର ଶକ୍ତି ସାହୁ ମିଳିତ ଭାବରେ ଗ୍ରାମ ପୋଖରୀରେ ମାଛ ଚାଷ କରିଥିଲେ। ମାଛ ଚାଷକୁ କେନ୍ଦ୍ର କରି ସେମାନଙ୍କ ମଧ୍ୟରେ ମନ ମତାନ୍ତର ଘଟିଥିଲା, ଯାହାଫଳରେ ହିମାଂଶୁ ନିଜ କାକା ପୁଅ ସଚି ସେଠୀକୁ ମାରିବାକୁ ଯୋଜନା କରିଥିଲା। ଦୁର୍ଭାଗ୍ୟବଶତଃ ମୃତ ପବନ ଏହାକୁ ବାରଣ କରିବାରୁ ହିମାଂଶୁ ଉତ୍ତ୍ୟକ୍ତ ହୋଇ ତାଙ୍କୁ ଗୋଡ଼େଇ ଗୋଡ଼େଇ ଅତି ନୃଶଂସ ଭାବରେ ହତ୍ୟା କରିଥିଲେ। ତାପରେ ଆଜି କେବଳ ଜଣକୁ ମାରିଲି, ଆହୁରି 4-5 ଜଣଙ୍କୁ ମାରିବି ବୋଲି ଧମକ ଚମକ ଦେଇ ଫେରାର ଅଛି। ତେଣୁ ଗ୍ରାମବାସୀ ଭୟଭୀତ ହୋଇ ଦୋଷୀକୁ କଠୋରରୁ ଅତି କଠୋର ଦଣ୍ଡ ଦେବାକୁ ଦାବି କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକରୁ ପ୍ରଦୀପ ସାଗରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।